ନବପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟର 53ତମ ପ୍ରତିଷ୍ଠା ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନବପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ 53ତମ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଅଛି। ଏହି ପ୍ରତିଷ୍ଠା ଉତ୍ସବ ସଭାରେ ସଭାପତିତ୍ୱ କରିଥିଲେ ସମୀର ପ୍ରଧାନ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ହିନ୍ଦୋଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ସସ୍ମିତା ରାଣୀ ନାୟକ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ହିନ୍ଦୋଳ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବରୁଣ ସର, ଭିତ୍ତିପ୍ରସ୍ତର ଶିକ୍ଷକ ଆଦିକାନ୍ତ ସାହୁ, ସରକାରୀ ଶିକ୍ଷକ ନାରାୟଣ ସାହୁ, ପୂର୍ବତନ ସରପଞ୍ଚ ଗୁରୁ ପ୍ରସନ୍ନ ପାଳ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ପୂର୍ବତନ ଛାତ୍ରମାନଙ୍କ ମଧ୍ୟରୁ ପ୍ରସନ୍ନ ସାହୁ, ଶଶଧର ବିଶ୍ୱାଳ, ଶ୍ରୀନିବାସ ବିଶ୍ୱାଳ, ଉଦୟନାଥ ବେହେରା, ତ୍ରିନାଥ ଦାସ, ହିମାଂଶୁ ନାୟକ, ବିଭୂତି ବେହେରା ଆଦି ଅନେକ ପୂର୍ବତନ ଛାତ୍ର ଏବଂ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ସହଯୋଗ କରିଥିଲେ ଏବଂ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ପ୍ରତିଷ୍ଠା ଦିବସ ସମାରୋହ ଅବସରରେ ମଞ୍ଚରେ ଉପସ୍ଥିତ ଥିବା ସର୍ବପ୍ରଥମେ ଦୁଇ ମୂର୍ତ୍ତି, ଦୁଇ ବରେଣ୍ୟ ଶିକ୍ଷକ ଗୁରୁଜନ, ତାଙ୍କୁ ପ୍ରଥମେ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ମଞ୍ଚାସୀନ ହିନ୍ଦୋଳ ବ୍ଲକ ଚେୟାରମ୍ୟାନ, ଜରଡ଼ା MPS ଏବଂ ଏ ସ୍କୁଲର ପ୍ରଧାନ
କହିବି ଯେ ଯେମିତି ଭାଇସ୍ ଚେୟାରମ୍ୟାନ୍ କହିଲେ, ଯାହା ଏଇ ସ୍କୁଲ ପାଇଁ ଯାହା ସମ୍ଭବ ପଞ୍ଚାୟତ ତରଫରୁ ମୁଁ ସରପଞ୍ଚକୁ ପର୍ସନାଲ ତାଙ୍କୁ କହିବି, ଆଜି ସେ ଅନୁପସ୍ଥିତ ଅଛନ୍ତି। ଆଉ ବ୍ଲକ ତରଫରୁ ଯାହା ବି ସୁବିଧା ସୁଯୋଗ କରିବା କଥା ମୁଁ ସେଇଟା ନିଶ୍ଚିତ କରିବି। ଆପଣଙ୍କ ପାଖରେ ସବୁବେଳେ ଏଇ ଅଧ୍ୟକ୍ଷା ମୁଁ ଏଇ ଗାଁ, ଏଇ ବ୍ଲକର ଝିଅ, ମୁଁ ଆପଣମାନଙ୍କର ଝିଅ, ତ ମୁଁ ଏଇଠି ନିହାତି ଆପଣଙ୍କ ପାଖରେ ସବୁବେଳେ ରହିଛି। ଆଉ ଗୋଟେ କଥା ହେଉଛି, ପିଲାମାନେ ନିଶ୍ଚିତ ଭାବରେ ପାଠ ବିନା କିଛି ନାହିଁ। ଆମେ ସମାଜରେ ମୁଣ୍ଡ ଟେକି ଚାଲିପାରିବାନି। ଅନେକ ଯୋଉଠି ଗଲେ ଆମକୁ ପାଠ ନିହାତି ଦରକାର। ତ ଆମେ ପାଠ ପଢ଼ିବା ସହିତ ଶିକ୍ଷିତ ହେଉଛେ। ଏଇ ମାଟି ବହୁତ ଗୋଟେ ଯୋଗ୍ୟ ପୁତ୍ର ଭାବରେ ବାହାର।
ହିନ୍ଦୋଳରୁ ସୁମନ୍ତ ବେହେରାଙ୍କ ସହ ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।